ଡିଷ୍ଟ୍ରିକ୍ଟ ଭୁବନେଶ୍ୱରରୁ 500 KM। ତ ଆମେ ଏଠି ଆମ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଗଭର୍ଣ୍ଣମେଣ୍ଟ ଯେଉଁ ଆମ ପ୍ରତି ଅନ୍ୟାୟ କରୁଛି, ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟଠୁ ନ୍ୟାୟ ମାଗିବାକୁ ଆସିଛୁ।
କ'ଣ ଅସୁବିଧା ହେଇଛି ଯେଉଁଥିପାଇଁ ଆଜି ରାଜରାସ୍ତାକୁ ଆପଣମାନେ ଆସିଛନ୍ତି?
ସାର୍, ଆମେ 2014 ମସିହାରୁ ହିନ୍ଦୀରେ ବି.ଏଡ଼୍ କରିଛୁ, ସ୍ପେଶାଲି ହିନ୍ଦୀ ଟିଚର ହେବା ପାଇଁ। ଯେତେବେଳେ ଆମର ଯେଉଁ ହିନ୍ଦୀ ଟିଚର ପୋଷ୍ଟ ବାହାରୁଛି, ତ ସେତେବେଳେ ଏଲିଜିବିଲିଟି କ୍ରାଇଟେରିଆରେ ସେଠିରେ ସେ କଳା ଆଉ ବିଜ୍ଞାନ ପିଲାଙ୍କୁ, ଯେଉଁ ଜେନେରାଲ ବିଇଡି ପିଲାଙ୍କୁ ସେ ଆଲାଉ କରିଛି, ଯେଉଁଟାକି ଆଲାଉ କରିବା କଥା ନୁହଁ। ତ ଆମେ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ କି ସେ ଜେନେରାଲ ବିଇଡି ପିଲାଙ୍କୁ ଆମ ଯେଉଁ ହିନ୍ଦୀ ଟିଚର ପୋଷ୍ଟରୁ ସେ ଏଲିଜିବିଲିଟି କ୍ରାଇଟେରିଆରୁ ହଟେଇ ଦିଆଯାଉ।
କେତେ ବର୍ଷ ହେଲାଣି ଆପଣ ବିଇଡ଼ି କଲେଣି, ତାପରେ ବି ଆପଣଙ୍କୁ ମିଳିନାହିଁ ଚାକିରି?
ସାର୍, 2014ରୁ ମୁଁ ସରିଲାଣି। ତ ଏବେ ପର୍ଯ୍ୟନ୍ତ ଆମେ ଭଲ ମାର୍କ ରଖିକି ଆମେ ପାଇନୁ ଜବ୍।
10 ବର୍ଷ।
ଏମିତି ନୁହଁ କି କମ୍ ମାର୍କରେ, ଆମେ ଭଲ ମାର୍କ ରଖିଛୁ 120।
ଆଗରୁ କେବେ ଆସିଥିଲେ, ଅଭିଯୋଗ କରିଥିଲେ?
ହଁ, ଆଜ୍ଞା, ଆମେ ବହୁତ ଥର ଆସିଛୁ, ଡିଏସ୍ସିକୁ ଆସିଛୁ, 56 ଥର ଆମେ ଗ୍ରିଭେନ୍ସରେ ଦେଇଛୁ, ଆମେ ସବୁ ମନ୍ତ୍ରୀମାନଙ୍କୁ, ଶିକ୍ଷାମନ୍ତ୍ରୀଙ୍କୁ ଦେଖା କରିଛୁ। ଏବେ ଦେଖନ୍ତୁ, ଆମ ବାପା ମା ଆମକୁ ବହୁତ କଷ୍ଟରେ ମାନେ ଟିଚର ପାଇଁ, ହିନ୍ଦୀ ଟିଚର ହେବା ପାଇଁ ସ୍ପେଶାଲି ହିନ୍ଦୀରେ ବି.ଏଡ଼୍ କରିଛନ୍ତି। ଯେହେତୁ ଓଡ଼ିଶା ଗୋଟେ ନନ୍ ହିନ୍ଦୀ ଷ୍ଟେଟ୍, ଏଥିରେ ଗୋଟେ ଜେନେରାଲ ବି.ଏଡ଼୍ ପିଲା କେମିତି ହିନ୍ଦୀ ଟିଚର ହେବ?
ଗୋଟେ ଦୀର୍ଘ 24 ବର୍ଷର ସରକାର, ସ୍ଥାୟୀ ସରକାର ରହିଲେ, ଆପଣ କହୁଛନ୍ତି କି ବାରମ୍ବାର ଗ୍ରିଭାନ୍ସକୁ ଦେଖା କରିଛନ୍ତି, ତାପରେ ଆପଣ ଶୁଣିଲେ।
ନା ସାର୍, କିଛି ରେସ୍ପନ୍ସ ଦେଇନାହାନ୍ତି। ଆମେ ଏତେ ନୂଆପଡ଼ାରୁ ଆମେ ଠିଆ ହେଇ ହେଇ ଟ୍ରେନରେ ଆସିଛୁ ସାର୍। ମୋର ବାପା ଜଣେ ହାର୍ଟ ପେସେଣ୍ଟ, ସେ ତାଙ୍କ ଜମିକୁ ବନ୍ଧା ରଖିକି ମୋତେ ପାଠ ପଢ଼େଇଛନ୍ତି।
ଏବେ ନୂଆ ସରକାର ଯେତେବେଳେ ଆସିଛନ୍ତି, 85 ଦିନ ହେବ ସରକାରରେ ରହିଲେଣି, ତାଙ୍କ ଉପରେ ଭରସା ବିଶ୍ୱାସ ଅଛି ଯେ ସେ ଆପଣଙ୍କ କଥା ଶୁଣିବେ?
ସାର୍, ଭରସା କରୁଛୁ ଆମେ, ସେଥିପାଇଁ ଏଠିକି ସରକାରଙ୍କ ପାଖକୁ ନ୍ୟାୟ ମାଗିବାକୁ ଆସିଛୁ। ଆଉ ଆମକୁ ବିଶ୍ୱାସ ଅଛି ସରକାର ଆମକୁ ନିଶ୍ଚୟ ନ୍ୟାୟ ଦେବେ।
ଏବେ ସୋମବାରିଆ ଗ୍ରିଭାନ୍ସ ଖୋଲୁଛି, ଗ୍ରିଭାନ୍ସରେ ଦେଖା କଲେଣି କି ନାହିଁ? ଏବେ ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ଦେଖା କଲେଣି?
ଆଜ୍ଞା, ଆମେ ସମସ୍ତଙ୍କୁ, ସବୁ ମନ୍ତ୍ରୀଙ୍କୁ ଦେଖା କରିଛୁ,
ଶିକ୍ଷାମନ୍ତ୍ରୀ
ନମସ୍କାର, ମୁଁ ଚିତ୍ରକାନ୍ତ ପ୍ରଧାନ, ବରଗଡ଼ରୁ ଆସିଛି।
ଆମେ ଶିକ୍ଷାମନ୍ତ୍ରୀଙ୍କୁ ଦେଖା କରିଛୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛୁ, ସମସ୍ତଙ୍କୁ ଆମେ ଦେଖା କରୁଛୁ।
ଆମେ ଏଠାକୁ ଆସିଛୁ, ମୋର ଗୋଟେ ହିନ୍ଦୀ ବି.ଏଡ଼୍ ଥିଲା ଯେ ଆମେ ହିନ୍ଦୀ ବି.ଏଡ଼୍
ଆଶା ଅଛି ଏ ସରକାର,
ତ ମୁଁ
ବିଏ କରିଛୁ, ବିଟେକ୍
ବିଜେପି ସରକାର, ଏ ରାଜ୍ୟ ସରକାର, ମୋହନ ସରକାର ଶୁଣିବେ?
ଆଶା ଅଛି ସାର୍, ଆଶା ବିଶ୍ୱାସ ସବୁ ଅଛି।
ହିନ୍ଦୀରେ ବିଏ ବିଇଡି କରିଛୁ, ଯେଉଁଟାକି ଆମର ଶିକ୍ଷା ମାନେ ଯେଉଁ ଟିଚର୍ ଯେଉଁଟା ବାହାରୁଛି, ମାନେ ହିନ୍ଦୀ ଥିବା ସତ୍ତ୍ୱେ ବି ଜେନେରାଲ୍ ବି.ଏଡ଼୍, ଯେଉଁଟାକି ସାଂସ୍କ୍ରିଟ
ତ ମୁଁ ଏଠିରେ ଗୋଟେ କୋଶ୍ଚିନ୍ କରିବା ପାଇଁ ଚାହୁଁଛି, ଯେହେତୁ ଓଡ଼ିଶା ଗୋଟେ ନନ୍ ହିନ୍ଦୀ ଷ୍ଟେଟ୍, ଏଇଟା ହିନ୍ଦୀ ଷ୍ଟେଟ୍ ନୁହଁ, ତ ଏଥିପାଇଁ ହିନ୍ଦୀ ଟିଚର ହେବା ପାଇଁ ଗୋଟେ ସ୍ପେଶାଲି ହିନ୍ଦୀରେ ବି.ଏଡ଼୍ କରିବାକୁ ପଡ଼ିଥାଏ। ତ ଏଇଟା ଯଦି ଛତିଶଗଡ଼ ହେଇଥାନ୍ତା କି ୟୁପି ହେଇଥାନ୍ତା, ସେଇଟା ଅଲଗା କଥା, ଯେହେତୁ ସେଇଟା ଗୋଟେ ହିନ୍ଦୀ ଷ୍ଟେଟ୍।
ଜେନେରାଲ୍ ବିଇଡି ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଏଣ୍ଟ୍ରି ଦିଆଯାଉଛି।
ତ ଏଇଟା ଓଡ଼ିଶାରେ ହିନ୍ଦୀ ଟିଚର ହେବା ପାଇଁ ସ୍ପେଶାଲି ହିନ୍ଦୀରେ ବି.ଏଡ଼୍ କରିବାକୁ ପଡ଼େ।
ବାକି ଆଗରୁ ଯେଉଁଟା ଥିଲା 1 ଖଣ୍ଡ ଥିଲା, 2-3 ବର୍ଷ ପରେ ଏଇଟା ସରକାର ବଦଳେଇ ଦେଇଛି।
ତ ଆପଣ ଗୋଟେ ଜେନେରାଲ ବି.ଏଡ଼୍ ପିଲା, ଯେମିତି କଳା ଆଉ ଜଣେ ସାଇନ୍ସ
ତ କେତେ ବର୍ଷ ହେଲା 3 ବର୍ଷ ହେଲା।
ବିଜ୍ଞାନ।
ବିଜ୍ଞାନ ପିଲାଙ୍କୁ ଆପଣ କେମିତି ଆଲାଉ କରିପାରିବେ?
ନା, ଜେନେରାଲ ବି.ଏଡ଼୍।
ସେ କେମିତି ହିନ୍ଦୀ ପଢ଼େଇବେ?